ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ମଣିଷ ସୁସ୍ଥ ଏବଂ ଫିଟ୍ ରହିବା ପାଇଁ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରିଥାନ୍ତି। ଖାସ୍ କରି ଶୀତ ଦିନରେ ଲୋକେ ସେମାନଙ୍କର ସ୍ୱାସ୍ଥ୍ୟର ଅଧିକ ଯତ୍ନ ନେଇଥାନ୍ତି। ଫଳରେ ଯୋଗ ବ୍ୟାୟାମ କରିବା ସହିତ ବିଭିନ୍ନ ପ୍ରକାରର ଫଳ ଏବଂ ଡ୍ରାଏ ଫ୍ରୁଟ୍ସ ସେବନ କରିଥାନ୍ତି। ତେବେ ଶୀତ ଦିନରେ ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ଲୋକେ କାଜୁ, ଆଲମଣ୍ଡ, କିସମିସ, ଖଜୁରୀ କୋଳି ଆଦି ସେବନ କରନ୍ତି। କାରଣ ଏହି ଡ୍ରାଏ ଫ୍ରୁଟ୍ସରେ ଅନେକ ପୋଷକ ତତ୍ତ୍ୱ ଭରି ରହିଥାଏ, ଯାହାକୁ ସେବନ କରିବା ଦ୍ୱାରା ଏହା ଆମ ଶରୀରକୁ ଗରମ ପ୍ରଦାନ କରେ। ଶୀତ ଦିନରେ ଲୋକେ ଖାସ୍ କରି କିସମିସ ଏବଂ ଖଜୁରୀ ଅଧିକ ମାତ୍ରାରେ ସେବନ କରିଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଶୀତ ଦିନରେ ଅଧିକ କିସମିସ ଏବଂ ଖଜୁରୀ ସେବନ କରିବା ଦ୍ୱାରା ଏହା ଆମ ଶରୀର ପାଇଁ ସମସ୍ୟା ସୃଷ୍ଟି କରେ। ଫଳରେ ଆମର ବିଭିନ୍ନ ପ୍ରକାର ରୋଗର ଶିକାର ହୋଇଥାନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା ଶୀତ ଦିନରେ ଅଧିକ କିସମିସ ଏବଂ ଖଜୁରୀ ସେବନ କରିବା କେଉଁ ସମସ୍ୟା ସୃଷ୍ଟି ହୋଇଥାଏ। ସୁଗାର ଲେଭେଲ ବୃଦ୍ଧି ହୋଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ କହିବା ଅନୁଯାୟୀ ଶୀତ ଦିନରେ ଅଧିକ କିସମିସ ଏବଂ ଖଜୁରୀ ସେବନ କରିବା ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ହୋଇଥାଏ। କାରଣ ଏଥିରେ ଥିବା ଗ୍ଲାଇସେମିକ୍ ଇଣ୍ଡେକ୍ସ ଶରୀରରେ ସୁଗାର ଲେଭେଲକୁ ବୃଦ୍ଧି କରିଥାଏ। ଫଳରେ ଡାଇବେଟିସ୍ ହେବାର ଆଶଙ୍କା ବଢ଼ିଯାଏ। ତେଣୁ ଶୀତ ଦିନରେ ଏହାକୁ ଅଧିକ ମାତ୍ରାରେ ସେବନ କରନ୍ତୁ ନାହିଁ। ଶୀତ ଦିନରେ ଅଧିକ କିସମିସ ସେବନ କରିବା ଏହା ଲିଭର ଉପରେ ମଧ୍ୟ ଅନେକ ପ୍ରଭାବ ପକାଇଥାଏ। ଫଳରେ ହଜମ ପ୍ରକ୍ରିୟାରେ ସମସ୍ୟା ଦେଖାଯିବା ସହ ପେଟଜନିତ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ଶୀତ ଦିନରେ ଭିଜା ହୋଇଥିବା କିସମିସ ସେବନ କରିବା ଦ୍ୱାରା ଓଜନ ବୃଦ୍ଧି ହୋଇଥାଏ। ତେବେ ଏହାକୁ କୌଣସି ପତଳା ବ୍ୟକ୍ତି ସେବନ କରିବା ଉଚିତ। କିନ୍ତୁ ଯେଉଁମାନେ ମେଦବହୁଳତାର ଶିକାର ହୋଇଛନ୍ତି, ସେମାନେ କିସମିସ ସେବନ ଠାରୁ ଦୂରେଇ ରୁହନ୍ତୁ। ହଜମ ପ୍ରକ୍ରିୟାରେ ସମସ୍ୟା ମଧ୍ୟ ସୃଷ୍ଟି କରେ। କିସମିସ ପରି ଖଜୁରୀ ମଧ୍ୟ ହଜମ ପ୍ରକ୍ରିୟାରେ ସମସ୍ୟା ସୃଷ୍ଟି କରେ। ଫଳରେ ଏହା ପେଟଜନିତ ସମସ୍ୟା ସୃଷ୍ଟି କରେ। ତେଣୁ ଶୀତ ଦିନରେ ଅଧିକ ମାତ୍ରାରେ ଖଜୁରୀ ସେବନ କରନ୍ତୁ ନାହିଁ। ଖଜୁରୀ ସେବନ କରିବା ଦ୍ୱାରା କିଛି ଲୋକଙ୍କୁ ଆଲର୍ଜି ମଧ୍ୟ ହୋଇଥାଏ। ଏଥିସହିତ ଆସ୍ଥମା ଏବଂ ଶ୍ୱାସଜନିତ ସମସ୍ୟା ମଧ୍ୟ ଦେଖାଦେଇଥାଏ। ତେଣୁ ଶୀତ ଦିନରେ ଅଧିକ ଖଜୁରୀ ସେବନ କରିବା ସ୍ୱାସ୍ଥ୍ୟ ପାଇଁ ବିପଦ ସୃଷ୍ଟି କରେ। Bureau report, News Today.